ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଚଢ଼େଶ୍ୱର ଛକ ନିକଟରେ ବାଇକ୍ ଧକ୍କାରେ ଜଣେ ବୃଦ୍ଧ ଗୁରୁତର ହୋଇପଡ଼ିଥିବାରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଟାଙ୍ଗୀ ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବୃଦ୍ଧଙ୍କୁ ପୋଲିସ ଭ୍ୟାନ୍ ଗାଡ଼ିରେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଗୁରୁତର ବୃଦ୍ଧଙ୍କ ନାମ ଦୁଶାସନ ବେହେରା, ବୟସ 65 ବର୍ଷ, ଘର ଚିଲିକା ବ୍ଲକର ଚଢ଼େଶ୍ୱର ପଞ୍ଚାୟତ ଗୌଡ଼ ସାହି ବୋଲି ଜଣାପଡ଼ିଛି। ବୃଦ୍ଧଙ୍କର ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏହା ସହ ମୁଣ୍ଡରେ ଗଭୀର କ୍ଷତ ହେବା ସହ ପ୍ରବଳ ରକ୍ତସ୍ରାବ ହୋଇଛି। ତେଣୁ ବୃଦ୍ଧଙ୍କୁ ଟାଙ୍ଗୀରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବୃଦ୍ଧ ଜଣକ ରାସ୍ତା ଅତିକ୍ରମ କରୁଥିବା ବେଳେ ବାଇକ୍ ଧକ୍କା ହୋଇଥିଲା। ସେଠାରେ ତୁରନ୍ତ ଖବର ପାଇ ଟାଙ୍ଗୀ ପୋଲିସ ପହଞ୍ଚି ବୃଦ୍ଧଙ୍କୁ ଉଦ୍ଧାର କରିବା ସହିତ ବାଇକ୍କୁ ଜବତ କରି ତଦନ୍ତ କରୁଛି। ଟାଙ୍ଗୀ ପୋଲିସର ଏହିଭଳି ସାହାଯ୍ୟ ମହାନତାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଟାଙ୍ଗୀ ପୋଲିସକୁ ପ୍ରଶଂସା କରୁଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।